ଆଇନ କାନୁନର ବୁଢ଼ିଆଣୀ ଜାଲ ଭିତରେ ଯେତେବେଳେ ଛନ୍ଦି ହୋଇଯାଏ ମାର ମମତା, ସେତେବେଳେ ଅସହାୟ ହୋଇପଡ଼େ ମଣିଷ। ପୁଅକୁ ନିଜ ପାଖରେ ଛାଡ଼ିଦେବା ପାଇଁ ନେହୁରା ହୁଏ, ଗୁହାରି କରେ। ହେଲେ ଆଇନର ପ୍ରହରୀ ଥିବା ସରକାରୀ ବାବୁମାନେ ବି ନାଚାର। ଆଜି ଏଭଳି ଏକ ହୃଦୟ ବିଦାରକ ଚିତ୍ର କଏଦ ହୋଇଥିଲା, ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଯେ ବିକ୍ରି ହୋଇଥିବା ପିଲାକୁ ପାଳନ କରୁଥିବା ଅଭିଯୋଗରେ ଆଜି ଯେତେବେଳେ ଚାଇଲ୍ଡ ଲାଇନ୍ ଅଧିକାରୀମାନେ ପହଞ୍ଚିଥିଲେ ଦିଗଲ ପରିବାରଙ୍କ ପାଖରେ।
ଦେବକୀ ଭଳି ସେ ଜନ୍ମ ଦେଇନାହାନ୍ତି ସତ, ହେଲେ ମାର ମମତା ଦେବାରେ, ସ୍ନେହରେ ଲାଳନ ପାଳନ କରିବାରେ ଯଶୋଦାଙ୍କଠାରୁ ବି କମ୍ ଯତ୍ନ କରିନାହାନ୍ତି। ଆଉ ଯେତେବେଳେ ମାର ମମତା ଆଗରେ ଆଇନ ବାଡ଼ ହୋଇ ଛିଡ଼ା ହୁଏ, ଆପେ ଆପେ ଏମିତି ହିଁ ଦୃଶ୍ୟ ସାମ୍ନାକୁ ଚାଲିଆସେ। କୁନି ପୁଅର କୁଆ କୁଆ କାନ୍ଦକୁ ସିନା ଆଇନର ବନ୍ଧନ ବୁଝିବାରେ ଅସମର୍ଥ, ହେଲେ ମାର ମନ କ'ଣ ମାନୁଛି? କ୍ଷଣିକ ପାଇଁ ହେଉ ପଛକେ ସରକାରୀ ଅଧିକାରୀଙ୍କ କୋଳରୁ ନେଇ ଆସି ଅତି ସ୍ନେହରେ କ୍ଷୀର ପିଆଇ ଦେଉଛି ମା। ଆଉ ଯେତେବେଳେ ନିଜ ଆଖି ଆଗରେ ପୁଲିସ କୁନି ପୁଅକୁ ଚାଇଲ୍ଡ ଲାଇନ୍ ହାତରେ ଟେକି ଦେଉଛି, ସତେ ଯେମିତି ଉଜୁଡ଼ି ଯାଉଛି ଗୋଟିଏ ଖୁସିର ସଂସାର।
କ'ଣ କରିବୁ ସାର୍? ସରକାରଙ୍କଠୁ କହିବୁ ସାର୍, ଆମେ ଆଣିକି ରଖିଛୁ, ଆମେ ରହିପାରିବୁନୁ ବୋଲି ସରକାରଙ୍କୁ ଜଣେଇବୁ ସାର୍। ଲୋଭ ଲାଗୁଛି ସାର୍, ଆଣିକି ଏତେ ଦିନ ରଖିଲୁ, ପିଲା କରିକି ରଖିଲୁ, ପୁଅ କରିକି ରଖିଛୁ, କେମିତି ଦେଇଦେବୁ? ନାଇଁ ସାର୍, ଆମେ ସରକାରଙ୍କୁ ଜଣେଇବୁ ଆମେ ରଖିବୁ ବୋଲି। ସରକାର ଲେଖା ଲେଖି କରିକି ଦେଲେ ଆମେ ରଖିବୁ।
ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ପିଲା ବିକ୍ରିର ଅଭିଯୋଗ ନେଇ ଦିଗଲ ପରିବାରଙ୍କ ଘରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ର ଅଧିକାରୀ। ବେଆଇନ ଭାବରେ ପୁଅକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିବାରୁ ପୁଅକୁ ନେଇଯିବା ପାଇଁ ପହଞ୍ଚି ଯାଇଥିଲେ। ହେଲେ ଏହାକୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଶେଷରେ ପୋଲିସ ସହାୟତାରେ କୁନି ପୁଅକୁ ନେଇଛନ୍ତି ଚାଇଲ୍ଡ ଲାଇନ୍ ଅଧିକାରୀ।
ପାଇକି ପାଳିଆଟା ଭୁଲ କ'ଣ? ପାଳିଆଟା ଭଲ ନା ଲୋକ ଆଉ କୁକୁର ଖାଇ ଦେଇଥାନ୍ତେ, କୁକୁର ବିଳି ଖାଇଥାନ୍ତେ। ଆଉ ସେ ଆଜି ପାଳିଲା କ'ଣ ଭୁଲ? ଆମେ ଦେଖୁଛୁ ଡବା ଫବା କ୍ଷୀର ଫିର ଆଣିକି ଦେଇକି ତାକୁ 3 ମାସର ପୁରା ନୁଙ୍ଗୁଳି ଏଇଠି ଛୋଟିଆଟା ହେଇଥିଲା, ବଡ଼ ବଡ଼ କରିଛି।
ଆମକୁ ଅଭିଯୋଗ ଆସିଥିଲା ଯେ ସାଲିଆ ସାହିର ଜନତା ମଇଦାନରେ ଗୋଟେ ମା ତାର 3 4ଟି ଛୁଆକୁ ବିକ୍ରି କରିଦେଇଛି, ପଇସା କାରବାର କିଛି ହେଇଛି ବୋଲି। ତ ଅଭିଯୋଗ ନେଇକିନା ଆମେ ଆଜି ଅନୁସନ୍ଧାନ ପାଇଁ ଆସିଥିଲୁ। ମା ତ ନାହିଁ, ମା କୁଆଡ଼େ ପଳେଇଛି। ଆଉ ଆମେ ସାହି ପଡ଼ିଶାମାନଙ୍କୁ ପଚରାଉଚରା କଲୁ, ସେ ଭିତରୁ ଆମେ ଜାଣିପାରିଲୁ ଯେ ସେଇ ଯେଉଁ ଗୋଟିଏ ଛୁଆ ତାଙ୍କର ସାଲିଆ ସାହିର ଜନତା ମଇଦାନରେ ଜଣକୁ ଦିଆହେଇଛି। ଆମେ ତାଙ୍କରି ଘରେ ଆଜି ଆସିକିନା ପହଞ୍ଚିଛୁ ପିଲାଟିକୁ ନେବା ପାଇଁ। ବର୍ତ୍ତମାନ ମାତ୍ର ସିଏ ରାଜି ନୁହନ୍ତି ତାଙ୍କ ପିଲାଟିକୁ ଦେବା ପାଇଁ।
ଯଦି ରାଜି ନ ହେବେ ତାହେଲେ
ଆଇନ ହିସାବରେ ଆମେ ପିଲାଟିକୁ ନିଶ୍ଚିତ ନେଇକିନା ଏଠୁ ଯିବୁ।
ଭୁବନେଶ୍ୱରର ଏହି ସାଲିଆ ସାହି ଅଞ୍ଚଳରେ ଭଡ଼ାଟିଆ ଭାବରେ ରହୁଥିଲେ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମଣ ସ୍ୱାଇଁ ଓ ବର୍ଷା ସ୍ୱାଇଁ। ଦାରିଦ୍ରତା ଭିତରେ ପୁଅକୁ ପୋଷିବାରେ ଅସମର୍ଥ ହେବାରୁ ଦିଗଲ ପରିବାର ପାଖରେ ଟେକିଦେଇ କୁଆଡ଼େ ଉଭାନ ହୋଇଗଲେ। ଆଉ ବୃଦ୍ଧା ବୟସରେ ସାହାରା ହେବ ଭାବି ଏହି କୁନି ପୁଅକୁ ବେଶ ଯତ୍ନର ସହ ପାଳିଥିଲେ ଦିଗଲ ପରିବାର। ହେଲେ ସେତକ ସୁଯୋଗ ବି ଆଜି ତାଙ୍କ ହାତରୁ ହାତଛଡ଼ା ହୋଇଛି।
ଯେଉଁ ପୁଅଟାକୁ 3 ମାସ ହେଲାଣି ସେ ପାଳୁଥିଲେ, ଯାହାକୁ ଜନ୍ମ ନ କଲେ ବି ମାର ସ୍ନେହ ଦେଉଥିଲେ, ସେଇ ପୁଅକୁ ଆଜି ରାଜ୍ୟ ସରକାର ନେଇଯିବେ। ସେ ପୁଅ ସତରେ ତାଙ୍କ ପାଖକୁ ଫେରିବ କି ନ ଫେରିବ ତାହା ତ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଗୋଟେ ମା କହୁଛି ମୁଁ ସେ ପୁଅ ବିନା ବଞ୍ଚିପାରିବିନି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ସତେଇଶ ସେଣ, କନକ ନ୍ୟୁଜ୍।